ଚିଲଡ୍ରେନ୍ସ ପାର୍କ ଏଇଟା। ହାଇ ସାଙ୍ଗମାନେ, ଇଏ ହେଉଛି ରିଙ୍କୁ। ଆଉ ଆମେ ଆଜି ଯାଉଛୁ ତୃପ୍ତି ସଫାରୀ।
ତୃପ୍ତି ସଫାରୀ।
ଆଉ ଦୁଇ ଜଣ ଲିଟୁ ଆଉ ଟିଟନ ଆସୁଛନ୍ତି, ସେମାନେ ପଛରେ ଅଛନ୍ତି।
ସେମାନେ ଭାଇମାନେ ସବୁ।
ହଁ, ସେମାନେ ଆସୁଛନ୍ତି, ସେମାନେ ଆସିଲେ ଆମେ ଯିବୁ ତୃପ୍ତି ସଫାରୀ। ଆଉ ଯିବା ଆକୁ ଦେଖିବା କ'ଣ କ'ଣ ହେଉଛି।
ଗୋଟେ ଏନ୍ଜୟମେଣ୍ଟ ହବ।
ଗୋଟେ ଏନ୍ଜୟମେଣ୍ଟ ହବ। ଆଉ ଆମେ ବହୁତ ଟାଇମ୍ ସେଠି ଯାଇଛୁ, କିନ୍ତୁ କେବେ ଭିଡ଼ିଓ କରିନୁ। ଆଜି ଯାଇକି ଭିଡ଼ିଓ କରିବୁ।
ଫାର୍ଷ୍ଟ ଟାଇମ୍ ଭିଡ଼ିଓ।
ଆଉ ଲକଡାଉନରେ ବନ୍ଦ ଥିଲା, ଏବେ ଖୋଲିଗଲାଣି ପାର୍କଟା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ତୃପ୍ତି ସଫାରୀ। ଭାଇମାନେ, ଆଉ ତୃପ୍ତି ସଫାରୀ ବୁଲିବା ପାଇଁ ହାଇ କରିଦିଅ।
ଆମ ଜଙ୍ଘିରା ବଟୁ ଆଇଲେ ଏଇଠି ଲେଫ୍ଟ ସାଇଡ଼୍। ସେମାନେ ଆସି ଆଗରେ ପହଞ୍ଚିଗଲାଣି, ଆମେ ଲେଟ୍ରେ ଆସିକି ପହଞ୍ଚିଲୁ। ହଁ, ଆମେ ଆସିକି ତୃପ୍ତି ସଫାରୀରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ତାଙ୍କ ତୃପ୍ତି ସଫାରୀ ଗେଟ୍, ଦେଖିପାରୁଥିବେ। ଆଉ ଲିଟୁ ବାବୁ ଅଛନ୍ତି, ଟିକେ ମାସ୍କ ଖୋଲିଦିଅ ଲିଟୁ। ଏ ଲିଟୁ ବାବୁ, ଇଏ ତୁଫାନି ବାବୁ ପଛରେ। ଆଉ ବର୍ତ୍ତମାନ ପହଞ୍ଚିଲୁ, ଯିବା ତୃପ୍ତି ସଫାରୀ ଭିତରକୁ, ଚାଲନ୍ତୁ। ଟିକେ ହାଇ କରିଦିଅ।
ହାଏ।
ଚିଲଡ୍ରେନ୍ସ ପାର୍କ ଏଇଟା ହେଉଛି ତୃପ୍ତି ସଫାରୀ। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆପଣ ବି ଥରେ ଆସନ୍ତୁ ପିକନିକ୍ କରିବା ପାଇଁ। ଯେତେବେଳେ କେଉଁଝରରେ କୁଆଡ଼େ ବି ପାର୍କ ନଥିଲା, ତୃପ୍ତି ସଫାରୀ ଗୋଟେ ଖୋଲିଥିଲା ପାର୍କ, ସେତେବେଳେ ମାର୍କେଟ ନଥିଲା। ଏବେ ତ ଚାରିଆଡ଼େ ପାର୍କ ହେଇଗଲାଣି। ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି ତୃପ୍ତି ସଫାରୀ ଲକଡାଉନ୍ ପରେ ପରେ। ବଢ଼ିଆ ଫୁଲ ଫୁଟିଛି ସବୁଆଡ଼େ। ବର୍ତ୍ତମାନ ବୋଟିଂ କରିବା ପାଇଁ ଆମେ ଯାଉଛୁ ବୋଟିଂ ଏରିଆକୁ। ଆଉ ବଢ଼ିଆ ଲାଗୁଛି ପୁରା, ଦେଖନ୍ତୁ ଜାଗାଟା ପୁରା ଭଲ ଲାଗୁନି? ଏଇଠି ପିକନିକ୍ କରନ୍ତି, ଆମେ ଆସନ୍ତି ପିକନିକ୍ କରିବା ପାଇଁ ଏଇଠିକି ଡିସେମ୍ବରରେ। ଆଉ ପିକନିକ୍ ଟାଇମ୍ ତ ହେଇଗଲାଣି, ଆପଣ ବି ଆସିବେ, ପିକନିକ୍ କରିବେ ତୃପ୍ତି ସଫାରୀରେ, ବହୁତ ଭଲ ଲାଗିବ।
ଏଇନା ସରିଯିବ।
ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଛି ତୃପ୍ତି ସଫାରୀଟା, ଆପଣ ବି ଆସନ୍ତୁ। ଆଉ ବୋଟିଂ କରିବା ପାଇଁ ଆସିଥିଲୁ ଆମେ।
ଏଟା ଗାଁ ପୋଖରୀ ବୁଲିବାକୁ ଆସିଲା ଭଳିଆ ଲାଗୁଛି। ଆଉ ଏଠି କଣ କହିବାର?
ଲେଖିଛନ୍ତି।
ଗାଁ ପୋଖରୀ ବୁଲି ଆସିଲା ଭଳିଆ ଲାଗୁଛି ସତ।
ଆଉ ଲେଖି ଦେଇଛନ୍ତି ବୋଟିଂ ଏରିଆ, କିନ୍ତୁ ଦେଖନ୍ତୁ।
ଗାଁ ପୋଖରୀ ବୁଲି ଆସିଲା ଭଳିଆ ଲାଗୁଛି।
ଗାଁ ପୋଖରୀ ବୁଲିଲା ଭଳିଆ ଲାଗୁଛି, ତ ପଳାଇଲୁ ଆମେ।
ଖାଲି ଏତିକି ଫରକ, ଗାଁ ପୋଖରୀ ସାଇଡ୍ ହଗି ଦେଇଥିବେ, ଏଇଠି ହଗି ନାହାନ୍ତି। ଆଉ ଏତିକି ଫରକ।
जोर जोर से बोल के लोगों को स्कीमें बता दे।
ଫରକ ଆଉ କିଛି ନାହିଁ।
ଅପରିଷ୍କାର କରିଦିଏ, ଏଠି ପରିଷ୍କାର ଅଛି।
ପରିଷ୍କାର ଅଛି।
ପରିଷ୍କାର ଅଛି ପୋଖରୀଟା। ଆଉ
सर, ये तो टट्टी है।
ବହୁତ ଭଲ ଲାଗୁଛି ଜାଗାଟା। ଆମେ ଠିକ୍ 4ଟା ବେଳେ ଆସି ପହଞ୍ଚି ଯାଇଛୁ, 4ଟା ବାଜିଛି। ଏଇ ଏପଟେ ଯିବା, ଆସ। ଓଇ ଓଇ, ଏପଟେ ଭିତରକୁ ଯିବା। ଏ ବଢ଼ିଆ ଲାଗୁଛି।
ଗୁମ୍ଫାରେ ବସିବା ଟିକେ।
ହଁ, ଗୁମ୍ଫାରେ ବସିବା।
ଏଇ ଗୁମ୍ଫା।
ଖରା ବାଜିବନି।
ଚାଲି ଚାଲି ଗରମ ବାହାରିଗଲା।
ବର୍ଷା ହେଲେ ଏଇଠି ଗୁମ୍ଫାରେ ଆପଣ ଆଶ୍ରମ ହେଇକି ବସିପାରିବେ, କିଛି ଅସୁବିଧା ହବନି।
ଗରମ ବାହାରିଗଲା ଚାଲି ଚାଲି।
ଆଉ କେମିତି ଲାଗୁଛି ତୃପ୍ତି ସଫାରୀ ଆସିବା ପାଇଁ? ପ୍ଲାନିଂ କରୁଥିଲୁ ଆମେ, ଆଗରୁ ଆସିପାରୁନଥିଲୁ। ବର୍ତ୍ତମାନ ଆମେ ଏଇ ଗୁମ୍ଫାରୁ ବାହାରିକି ଯାଉଛୁ। ବହୁତ ଗରମ ଲାଗୁଛି ଗୁମ୍ଫାରେ।
ଗରମ ମାନେ
ଆମେ ଆଉ ଗୋଟେ ଗୁମ୍ଫାରେ ପଶିବୁ ବର୍ତ୍ତମାନ।
ହଁ।
ଦେଖନ୍ତୁ। ହଁ, ଭଲ ଲାଗୁଛି ଜାଗାଟା। ବୁଦ୍ଧ ଅଛନ୍ତି ପଛରେ, ବହୁତ ପିସଫୁଲ ଲାଗୁଛି।
ଓମ୍ ବୁଦ୍ଧ ଦେବା।
ପିରାମିଡ ଜଗନ୍ତି ଏଲିୟନ ମାନେ। ଜିସସ୍ ଖ୍ରାଇଷ୍ଟର ଧରିଛନ୍ତି କ୍ରସ୍। ଆଉ ବହୁତ ଭଲ ଲାଗୁଛି। ଏଇଟା ହେଉଛି ତୃପ୍ତି ସଫାରୀର ଜିମ୍ ଏରିଆ। ବାସ୍, ବାহ,
କରିନ।
ବୁଲୁତା ସେମିତି ରାଉଣ୍ଡ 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 ବୁଲୁତା।
ଏଇଟା କିଟା ହବ ଏଇଟା?
ବାସ୍, ଟେକିବ ସେମିତି ଆଉ ବାସ୍, ନିଜ ବଡିଟାକୁ ପୁରା ୱେଟ୍ ଲିଫ୍ଟିଂ। ବସିଛ ମୁଭିଂ ଚେୟାରରେ ଆଉ।
ଅର୍ଜୁନ, ତୁ ହାରିବୁ ନା।
ଆମେ ବର୍ତ୍ତମାନ ଏଇନା ବୁଲୁଛୁ ଟୋଟାଲ ପୁରା ତୃପ୍ତି ସଫାରୀ। କ'ଣ ଟ୍ରାଏ କର ଏଠି କ'ଣ?
ହଁ?
ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି।
ଜହ୍ନରାଇ ଚରି ଜାଗାଟି କିଣି।
ଆଉ ବହୁତ ଭଲ ଲାଗୁଛି ଜାଗାଟା।
କେମିତି ହେଇଛି ଲିଟୁ?
ଭଲ ଲାଗୁଛି।
କେମିତି ଲାଗୁଛି?
ଆଉ ବହୁତ ଭଲ ଲାଗୁଛି ଜାଗାଟା, ବହୁତ ଆନନ୍ଦ ଲାଗୁଛି। ଜଙ୍ଗଲ ଭିତରେ ବର୍ତ୍ତମାନ ଜଙ୍ଗଲ ଭିତରେ ଏଣ୍ଟ୍ରି ହେଲା ଆମର। ପୁରା ଜଙ୍ଗଲ ଦେଖନ୍ତୁ। ଏଟା ଲଭର୍ସ ମାନଙ୍କ ପାଇଁ କେବଳ ଖାସ୍ ଜଙ୍ଗଲଟା। ସବୁ ଯୁଆଡ଼େ ଅନେଇବେ ସବୁଜ ପୁରା।
ଏଠି ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଗ ଅପେକ୍ଷା ମାନେ ବହୁତ ଡେଭଲପ୍ ହେଇଛି ଆମର ତୃପ୍ତି ସଫାରୀଟା। ଆଉ ସାଙ୍ଗମାନେ, ଆପଣ ଆସନ୍ତୁ, ଏନ୍ଜୟମେଣ୍ଟ କରିକି ଯାଆନ୍ତୁ ଏଠି ଟୋଟାଲି ପୁରା ବୁଲିକି ଜାଗାଟାକୁ। ଆଉ ଜାଗାଟା ବହୁତ ବଢ଼ିଆ ହେଇଛି। ଦୋଳି ଖେଳୁଛ କିରେ? ରଜ ଦୋଳି, ରଜ ଦୋଳି।
ଆମେ ବହୁତ ଥକି ଗଲୁଣି ବୁଲି ବୁଲି। ବର୍ତ୍ତମାନ ଯାଉଛୁ ଟିକେ କେଉଁଠି ରେଷ୍ଟ ନେବା। ପୁରା ଜଙ୍ଗଲ ଭଳିଆ ଏରିଆ ସବୁଆଡ଼େ ଦେଖିପାରୁଥିବେ। କେମିତି ଲାଗୁଛି ତୃପ୍ତି ସଫାରୀ?
ବହୁତ ବଢ଼ିଆ।
ବଢ଼ିଆ।
ବହୁତ ବଢ଼ିଆ।
ବଢ଼ିଆ।
ବଢ଼ିଆ କିଏ କହିଲେ?
ଯଦି ଆପଣ ଏଇଠି ଗୋଟେ ପ୍ଲାନିଂ କରୁଛନ୍ତି ଆସିବା ପାଇଁ, ତାହେଲେ ନିଜ ସାଥିରେ ମୁଢ଼ି ମିକ୍ସଚର ଆଉ ବରା ଘୁଗୁନି ଧରିକି ଆସନ୍ତୁ, ଖାଇବେ, ଉପଭୋଗ କରିବେ, ଯିବେ।
ମଜା କରିବେ।
एकदम इन्होंने वक्त बदल दिया, जज्बात बदल दिए, जिंदगी।
तू समझा? हाँ। नहीं, तू समझा नहीं।
ପିଲାମାନେ ବହୁତ ଥକି ଗଲେଣି।
ଦିନଟା ଆଜି ବହୁତ ଖରାପ। ମୋ ଜୋତାଟା ଛିଡ଼ି ଯାଇଛି।
କୋଉଠି ହଂସ ଏପଟେ?
5ଟା ଫେଭିକ୍ୱିକ୍ ମାରିଲିଣି, ତାପରେ ବି ଏବେ ବି ମୁଁ ତାକୁ ଘୋଷାରି ଘୋଷାରି ଚାଲୁଛି।
समझ रहे हो? समझ रहे हो आप?
ମାଛ ମାଛ ଦେଖିବା ଏଠି।
ଦେଖନ୍ତୁ, ନିଶ ଗୁଡ଼ା ମୁଁ କେମିତି କରିଦେଇଛି, ପୁରା ରାଜା ଭଳିଆ ଦେଖାଯାଉଛି।
ତୁ ଶଳା ସିନେରୀ ଦେଖିବୁ ନା, ତୁ କଣ ଅକ୍ଷୟ କୁମାର ତୋତେ ଦେଖିବୁ?
तू समझा? हाँ। नहीं, तू समझा नहीं। हम मालूम है तेरे बाप को मत सिखा, चल।
ରିଙ୍କୁ ଭାଇ।
ଆଉ ନିଶ ଉଠିନି ତ, ନିଶ ଉଠିନି ବୋଲି ସ୍ଲେଜିଂ କରୁଛନ୍ତି ଭାଇ। ଆଉ ଓଇ, ନିଶ ଏମିତି କଲୁ ଦେଖିଆ।
ରାଉଡି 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 ନିଶ।
ଠେକୁଆ। ଜଣେ ଫାଷ୍ଟ ଥିଲା, ତାପରେ ଆସ୍ତେ ଆସ୍ତେ ସବୁ ଠେକୁଆ ପଳାଇଲେଣି।
ଠେକୁଆ ମାନେ ଠେକୁଆ ଠେକୁଆ।
କ୍ୟାମେରା ଦେଖି ଠେକୁଆ ପଳାଇଲେଣି। ଓଇ, ତମ ନାଁ କ'ଣ ସବୁ? ସମସ୍ତଙ୍କ ନାଁ କ'ଣ?
ଖେଡ଼ିଆ ଖେଡ଼ିଆ।
ରହୁଛନ୍ତି ନା ଏତେ ଖାଇତେ ପାରୁନି ସମସ୍ତେ। ଏଇଟା ଗୋଟେ ମିନି ନନ୍ଦନକାନନ ଭଳିଆ ଲାଗୁଛି। କେମିତି ଲାଗୁଛି?
ମିନି ନନ୍ଦନକାନନ।
ନା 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 ନା, ଟୁକ୍ ଟୁଡୁକ୍ ଟୁକ୍ ଟୁକ୍ ଟୁଡୁକ୍ ଟୁକ୍ ଟୁକ୍ ଟୁଡୁକ୍ ଟୁକ୍ ଟୁକ୍ ଟୁଡୁକ୍, मैं से बिना से ना साखी ସେ। ସେ ଗୋଟେ କଥା ଆମେ କହିବୁ, ଯୁଆଡ଼େ ଗଲେ ପୁରା ଅସମ, ପୁରା ଅସମ ଲାଗୁଛି ଜାଗାଟା। ଆପଣ ବି କେବେ ଥରେ ଆସନ୍ତୁ ତୃପ୍ତି ସଫାରି, ବହୁତ ଭଲ ଲାଗିବ।
ଗୋଟେ ଖୁସି ଆଉ।
ଏବେ ବହୁତ ଡେଭଲପ୍ ହେଇଛି ତୃପ୍ତି ସଫାରି ଆଗ ଅପେକ୍ଷା।
ଏଇଟା
ଏଇଟା ତୃପ୍ତି ସଫାରି ଲନ୍। ବହୁତ ଭଲ ଲାଗୁଛି ଘାସ ଗୁଡ଼ା। ଆଉ ଜାଗାଟା ବହୁତ ଭଲ ଲାଗୁଛି। ଥକିଗଲି ବର୍ତ୍ତମାନ।
କ'ଣ କରିବା?
ଦେଖନ୍ତୁ, ଓହୋ, ଲିଟାକୁ କେମିତି ଲାଗୁଛି? କ'ଣ କିଛି କହିବ ତୃପ୍ତି ସଫାରି ବିଷୟରେ? କିଛି ଅବଜେକ୍ସନ କିଛି କ'ଣ କହିବ?
କଣ କହିବି? ଅବଜେକ୍ସନ ନାହିଁ।
ଆପଣ ଯେବେ ବି ଆସିବେ, ଟିକେ ବୁଲିକି ଯାଆନ୍ତୁ, ଜାଗାଟା ଭଲ ହେଇଛି ଆଉ।
25 ଟଙ୍କା ଧରିକି ଆସିବେ, କାରଣ ଗେଟ୍
କେନ୍ଦୁଝରରେ ଅଛି ଆମର।
କେନ୍ଦୁଝର।
ନୁଦୁରପଡ଼ା ପାଖରେ।
ନୁଦୁରପଡ଼ା ପାଖରେ ତୃପ୍ତି ସଫାରି ତା ଲୋକେସନ୍।
ଯୋଉଠି ପଚାରେ ତୃପ୍ତି ସଫାରି।
ଯୋଉଠି ପଚାରିଲେ ବି କହିଦେବେ, ଆପଣ ଆସିକି ବୁଲିକି ଟିକେ ଯାଇପାରିବେ।
ତ ଆଜି ଆମେ ତୃପ୍ତି ସଫାରି ବୁଲିଲୁ, ବହୁତ ଭଲ ଲାଗିଲା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନକୁ ଦବେଇ ଦିଅନ୍ତୁ।
ଦବେଇ ଦିଅନ୍ତୁ, ପୁରା ଦବେଇ ଦିଅନ୍ତୁ।
ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ସେୟାର ସାଙ୍ଗମାନଙ୍କ ସହିତ ସେୟାର କରିକି ବେଲ୍ ଆଇକନ୍କୁ ଦବେଇ ଦିଅ।
ସେୟାର କରନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବି କରନ୍ତୁ।